Hello friends, Jay Jagannath. Welcome to my YouTube channel. Friends, ଆଜି ଆସନ୍ତୁ ଦେଖିବା ଆମ ରୁମ୍ରେ ମୁଁ ଏବେ ରୋଷେଇ କରିବି। ଆସନ୍ତୁ, ଆଜି ମୋ ରୋଷେଇ କେମିତି ହେଉଛି, କିପରି ହେଉଛି ଦେଖିବେ। ମୁଁ ଏବେ ଯାଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆଳୁ ଥୁଆ ହେଇଛି, ଆଳୁ କାଟିବି, ତାପରେ ରୋଷେଇ କରିବି। ଆଜି ତ ମୋର ମଙ୍ଗଳବାର, କିଛି ଖିଆ ହେବନି, ପିଆଜ ରସୁଣ ଆମିଷ କିଛି ଖିଆ ହେବନି, ତ ଆଜି ଭେଜ୍ ହେବ। ଚାଲନ୍ତୁ ରୋଷେଇ କରିବା। ଏଇନା ଭଜା ଭାଜିବି, ଆପଣମାନଙ୍କୁ ବି ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନେ ଦେଖିବେ, ଯଦି ଭଜା ନ ଶିଖିନ୍ତି ଆଳୁ ଭଜା ଶିଖିବେ।
ଷ୍ଟପ୍
ଦେଖନ୍ତୁ ଫ୍ରେଣ୍ଡସ୍, କଟା ସରିଲା, ଆଳୁ କଟା ସରିଲା।
ଦିଟା
ଏବେ ଆଳୁ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆଳୁ ଛଣା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ କଟା ହେଇଗଲା। ଏବେ କାଟିବା ଗୋଟେ ବିଲାତି। ବିଲାତି କାଟି ଗୋଟେ ପକେଇବା। ଦେଖନ୍ତୁ, ଏଇଟା ହେଉଛି ବିଲାତି। ବିଲାତିକୁ ମଧ୍ୟ ଚୁନ ଚୁନ କରି କାଟିକି ପକେଇବା। ଭଜାରେ ପକେଇଲେ ଭଜାର ଟେଷ୍ଟ ଆସିବ। ଭଜାରେ ବା ଭଜାର ଟେଷ୍ଟ ପାଇଁ ବିଲାତି ପକେଇବା। କାଟିକି ଭଜା ଉପରେ ରଖିବା। ଆଳୁ ଯେଉଁ କଟା ହେଇଛି ତା ଉପରେ ବିଲାତି କାଟିକି ରଖିବା। ବାସ୍ ଫ୍ରେଣ୍ଡସ୍, ଦେଖନ୍ତୁ ବିଲାତି ବି କଟା ହୋଇଗଲା। ଆମେ ଏବେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଗ୍ୟାସ୍ ଲାଗିଗଲା। ଏବେ ବର୍ତ୍ତମାନ ପାଇଁ ତାପରେ କରେଇ ବସେଇବା। କରେଇ ତ ବସି ସାରିଲାଣି, କରେଇ ତାତି ସାରିଲାଣି। ଏବେ ତା ଭିତରେ ତେଲ ପକେଇବା ଟିକେ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ନେଇଛି ପଞ୍ଚୁ ଫୁଟଣ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ପଞ୍ଚୁ ଫୁଟଣ ପକେଇଲି।
ରାସ୍ତା କେତେ ଫୁଟଣ ପରେ ଟମାଟୋ ପକେଇଦେବି।
ତାପରେ ଫ୍ରେଣ୍ଡସ୍, ଏଥିରେ ନେଇଛି ବିଲାତି। ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ବିଲାତି। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଟିକେ ଘାଣ୍ଟିବା ବା ଏପଟ ସେପଟ କରିବା। ଆମେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆକୁ ଘାଣ୍ଟିବା ଟମାଟୋ ବ୍ରାଉନ୍ କଲର୍ ଆସିବା ଯାଏଁ। ଟିକେ ଜାଳରେ ବସେଇକି ତାକୁ ଛାଡ଼ିଦେବା, ଗ୍ୟାସ୍ରେ ବସେଇକି ତାକୁ ଛାଡ଼ିଦେବା ବ୍ରାଉନ୍ କଲର୍ ଆସିବା ଯାଏଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଟମାଟୋ ବ୍ରାଉନ୍ କଲର୍ ଆସିଗଲାଣି।
ଏବେ ଆମେ ଏଥିରେ ନେଇଛି ଆଳୁ, ଏବେ ଆଳୁ ପକେଇବା।
ନାଳ ହାଇ କର।
ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଆଳୁ ପଡ଼ିଗଲା।
ଏବେ ଏଥିରେ ଲୁଣ ଓ ହଳଦୀ ପକେଇବା।
ଏବେ ଦେଖନ୍ତୁ, ତା ଦେହରେ ହଳଦୀ ଟିକେ ପକେଇବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆମେ ନେଇଛି କିଛି ଲୁଣ। ଭଜାର ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ତ ପଡ଼ିଯାଇଛି। ଏବେ ତାକୁ ଟିକେ ଘାଣ୍ଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୋସିଜିଅର କିଛି ସମୟ କରିବେ। କିଛି ସମୟ କଲା ପରେ ତାପରେ କ'ଣ କରିବେ ନା, ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ଏବେ ତାକୁ ଭଜାର ଢାଙ୍କୁଣୀ କାଢ଼ିବା, ତାକୁ ଦେଖିବା ସେ ଏବେ ସିଝିଛି କି ନାହିଁ।
କଣ କବିତା।
ନା, ସେ ଏବେ ସିଝିନି। ତାକୁ ଟିକେ ଘାଣ୍ଟିକି ଟିକେ ଫ୍ରେଣ୍ଡସ୍ ଏପଟ ସେପଟ ନ କଲେ ସେ ଭଜା ବୋଧହୁଏ ଲାଖିଯିବ। ଜାଳଟା ଟିକେ ସିମ୍ କରିଦେବା ବା କମେଇଦେବା। ତାପରେ ତା ଦେହରେ ଟିକେ ପାଣି ଛିଞ୍ଚି ଘାଣ୍ଟି ଦେବା ଓ ତାକୁ ପୁଣି ଆଉ ଥରେ ଘୋଡ଼େଇ ଦେବା। ହେଇଯାଇଛି ଆଳୁ ଭଜା। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ, ଆଳୁ ଭଜା ଶିଖନ୍ତୁ ଓ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।